ଲାଇଫ୍ ଆଉ ଜବ୍ ଲାଇଫ୍ ଆଉ ସୁରତ ଲାଇଫ୍, କେରଳ ଲାଇଫ୍ ଭିତରେ ଫରକଟା କ'ଣ? ଜୋମାଟୋର କିଛି ଭୁଲ ନୁହଁ, ବଟ୍ ଆମେମାନେ ଜାଣିଶୁଣି ଭୁଲ ସେଇଟା କରୁଛନ୍ତି। ଆପଣ ନା ଖାଇବା ପିଇବା ଜାଣିପାରିବେ, ନା ଆପଣ ଏନ୍ଜୟମେଣ୍ଟ କ'ଣ ଆପଣ ଜାଣିପାରିବେ, ନା ଲାଇଫ୍ରେ ସୁଖ ବୋଲି କିଛି ଆପଣ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ସୋ ଗାଇସ୍, ଆପଣମାନେ ଭାବୁଥିବେ ଦେବ ଭାଇ କ'ଣ ରାତିରେ ଭିଡ଼ିଓକୁ ଷ୍ଟାର୍ଟ କଲେଣି। ଆକ୍ଚୁଆଲି ଗାଇସ୍, ଆପଣମାନେ ଯେଉଁମାନେ କାଲିର ଭିଡ଼ିଓଟା ଦେଖିଥିବେ, ତ ସେମାନଙ୍କୁ ମୁଁ କହିଥିଲି କି ଗୋଟେ ମେଡ଼ିକାଲ କେସ୍ରେ ମୁଁ କାଲି ବି ଯାଇଥିଲି ଆଣ୍ଡ ଆଜି ବି ସେଇଥିପାଇଁ ସକାଳୁ ସକାଳୁ ପଳେଇଥିଲି 10ଟାରେ, ଆଉ ଆସିଲା ବେଳେ ଘରକୁ 6ଟା ହେଲାଣି। ତ ମୁଁ ଭାବିଲି 6ଟା ହେଲାଣି ତ ଆଉ କିଛି କରିହେବନି, ତ ଆମେ ସେଥିପାଇଁ 7ଟାରେ ଡ୍ୟୁଟିରେ ଜଏନ୍ ହେବା। ବର୍ତ୍ତମାନ ଆସିଲି, ଟାଇମ୍ ହେଲାଣି 6:30। ତ ମୁଁ ଭାବିଲି ଆଉ ଡେରି କରିବାନି, ମାନେ ବଡ଼ି ବି ଏମିତିରେ ବି ପେନ୍ ହେଉଥିଲା। ମୁଁ ଭାବିଲି ନାଇଁ ଛୁଟି ମାରିଦେବା, ବଟ୍ ଘରେ ବସିଲେ ତ ଭାଇ ଜାଣିଥିବେ ନା ଇନକମ୍ ହେବ ନା କ'ଣ ହେବ, କିଛି ହେବନି। ତା ସହିତ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବି ଦେଇପାରିବିନି, ସେଇଟା ବି ଆପଣମାନେ ଜାଣିଛନ୍ତି। ତ ମୁଁ ଭାବିଲି ନାହିଁ, ଆମ ପାଖରେ ଯେହେତୁ ଆମେ କାଲି ବି ଲଗ୍ଇନ୍ କରିଥିଲେ, 7ଟାରୁ 11ଟା ଭିତରେ ଆମର ୟାର୍ନିଂ ହେଇଥିଲା 370 ଟଙ୍କା, ତା ସହିତ ଅଫର୍ ମିଶାଇକି 500 ଟଙ୍କା ୟାର୍ନିଂ ହେଇଥିଲା ଟୋଟାଲ୍, ଯେଉଁଟାକି ଆପଣମାନେ ଦେଖିଥିଲେ। ତ ସେଇଥିପାଇଁ ମୁଁ ଭାବିଲି ନାହିଁ, ଆଜି ମଧ୍ୟ ଆମେ ଲଗ୍ଇନ୍ କରିବା 7ଟାରେ। ଆଉ ବର୍ତ୍ତମାନ 6:45 ହେଇଛି, ମୁଁ ଡ୍ୟୁଟିରେ ଜଏନ୍ ବି ହେଇସାରିଛି ଅଲରେଡ଼ି। ତ ଦେଖିବା ଆଜିର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ମୁଁ ଆପଣଙ୍କୁ କହିଲି କି ଆମେ 6:45ରେ ଲଗ୍ଇନ୍ କରିବା, ବଟ୍ ଏବେ ଟାଇମ୍ ହେଲାଣି 7:10। ମୋତେ 10-20 ମିନିଟ୍ ହେଇଗଲାଣି ଆଉ ଅର୍ଡ଼ର ଦେଇନି। ତ ମୁଁ ଯେହେତୁ ଇଭିନିଂରେ ଜଏନ୍ ହେଇଛି 7ଟାରେ, ତ ମିଳିବାର ଚାନ୍ସେସ୍ ବହୁତ କମ୍ ରହୁଛି, because ମୁଁ ମାନେ ଗତକାଲି ଯେଉଁଟାକି ଆପଣ ଦେଖିଥିବେ କି ମୋର 3-4ଟା ସ୍ଲଟ୍ ଇନକମ୍ପ୍ଲିଟ୍ ହେଇଥିଲା, ବଟ୍ କାଲି ଭଗବାନ ଦୟାରୁ କେମିତି କ'ଣ ଅର୍ଡ଼ର ମିଳିଗଲା ମୁଁ ଜାଣିନି। ବଟ୍ ଆଜି ବି ଭରସା ରଖିବା, ଆଶା ଛାଡ଼ିବାନି। ମୁଁ ଯାଉଛି ବର୍ତ୍ତମାନ, ଭାବୁଛି ଟିକେ ଗ୍ୟାଲେରୀ ଆଡ଼େ ଯିବି, ନହେଲେ ଶହୀଦନଗର ପଟେ ଯିବି, କୁଆଡ଼େ ଯିବି ମୁଁ ବି ନିଜେ ଜାଣୁନି। ତ ଦେଖାଯାଉ ଆଜି ଅର୍ଡ଼ର ଆସୁଛି ନା ନାହିଁ। ଆଉ ଆଜିର ପ୍ରଥମ ଅର୍ଡ଼ର ଆସିଥିଲା 7:15ରେ, ଆଉ ମୁଁ ଆସି ପହଞ୍ଚି ଯାଇଥିଲି ଦ ୱେଲଜିୟମ୍ ୱାଲଫାରେ। ଲେକିନ୍ ଭାଇ ଏ ଅର୍ଡ଼ରଟା ପାଇଁ 7 ମିନିଟ୍ ଡିଲେ ଅଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଏଠି 7 ମିନିଟ୍ ବସିବା, ତାପରେ ଅର୍ଡ଼ରକୁ ପିକ୍ଅପ୍ କରିବା। କିଛି ସମୟ ଅପେକ୍ଷା କରିବା ପରେ ଅର୍ଡ଼ରଟା ରେଡ଼ି ହେଇଗଲା 1788ର, 1788, thank you. ତ ଆଜିର ପ୍ରଥମ ଅର୍ଡ଼ର ଆମର ପିକଅପ୍ ହେଇଗଲା ଦ ୱେଲଜିୟମ୍ କାଫେ, ଯେଉଁଟାକି ବିଏମ୍ସି ଭବାନୀ ମଲ୍ର ସାମ୍ନାରେ ଅଛି। ବ୍ୟାଗରେ ରଖିଲେ। ଏଟା ଆମକୁ ଯିବାର ଅଛି ସିଦ୍ଧି ବିନାୟକ ଏନକ୍ଲେଭ୍, ଲକ୍ଷ୍ମୀ ସାଗର। ଯେମିତି ଆପଣ ଜାଣିଥିବେ, ମୋର ଜୋମାଟୋ ଜ୍ୟାକେଟଟା ମୁଁ ଧୋଇବା ପାଇଁ ପକାଇ ଦେଇଛି, ଆଉ ସେଇ ଜ୍ୟାକେଟଟା ଧୋଇଦେଲେ ତ ଭାଇ ଶୁଖିବାର ଚାନ୍ସ ନାହିଁ ସାଙ୍ଗେ ସାଙ୍ଗେ। ତ ଏବେ ଭାଇ ଯେଉଁ 3-4 ଦିନ ମୁଁ ଶୁଖିବ ଜ୍ୟାକେଟଟା ଭାଇ, ସେତିକି ଦିନ ମୁଁ ଯେଉଁ ହଇରାଣ ହେଉଛି ବର୍ତ୍ତମାନ ସେଇ ଜ୍ୟାକେଟ୍ ପାଇଁ। ଭାଇ ଏଇ ଜ୍ୟାକେଟଟା, ଏଇଟା ଗୋଟେ ନର୍ମାଲ୍ ଜ୍ୟାକେଟଟା ଭାଇ, ଏଇ ଜ୍ୟାକେଟରେ ଥଣ୍ଡା ପୁରା ଅଲଗା ପ୍ରକାର ହେଉଛି। ଆଉ ମୁଁ ଏଇ ଜ୍ୟାକେଟ୍ ପିନ୍ଧିକିରି ରାତି 11ଟା ପର୍ଯ୍ୟନ୍ତ ଜୋମାଟୋ ଡେଲିଭରି କରୁଛି। ତା ସହିତ ମୁଁ କ୍ୟାପ୍ ବି ପିନ୍ଧିପାରିବିନି, କ୍ୟାପ୍ ପିନ୍ଧିଲେ ଭଏସ୍ ଆସିବନି, ଯେହେତୁ ମୋର ହେଲମେଟ୍ରେ ମାଇକ୍ ଲାଗିଛି, ତ କ୍ୟାପ୍ଟା ବି ସେମିତି ହେବନି। ତ ଭାଇ ଶୀତ ପୁରା ଅଲଗା ପ୍ରକାର। ଏଇ ଯେଉଁ ଜିନ୍ସ ପ୍ୟାଣ୍ଟ ରହିଲା, ପ୍ୟାଣ୍ଟ ଭିତରେ ବି ଭାଇ ଶୀତ ପଶିଯାଉଛି, କ'ଣ କହିବି ଆଉ। ସାର୍ ଜୋମାଟୋ लीजिए, thank you. So guys, ଆଜିର ଆମର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା। ଦେଖିବା ଆମର ପ୍ରଥମ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଗାଇସ୍, ଆମକୁ ମିଳିଲା ମାତ୍ର 27 ଟଙ୍କା, ଆଉ 5 କିଲୋମିଟର ଆମେ ଆସିଥିଲେ। ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପରେ ପରେ ଗାଡ଼ିର ତେଲ ସରିଯାଇଥିଲା, ଯେହେତୁ ମୁଁ ତେଲ ପକାଇ ନଥିଲି। 300 ଟଙ୍କା ପକାଇଦେବେ ଭାଇ। ହଁ, ମୁଁ ଦେଉଛି। 270, 290, 310 ପକାଇଦେବା। 310 ଟଙ୍କା ଅଛି, 310 ଟଙ୍କା ଆଜି ପକାଇଦେବା। 250, 70, 90, 310 ପକାଇ ଦିଅନ୍ତୁ ଭାଇ। ଭାଇ ସେଠାରେ ବି ଆମେ 10 ମିନିଟ୍ ବସିସାରିବା ପରେ ଅର୍ଡ଼ରଟା ଆମର ହେଇଯାଇଛି ରେଡ଼ି, ଆଉ ଆମେ ଅର୍ଡ଼ରଟାକୁ ପିକ୍ଅପ୍ କରିବା ଡେରି ନକରି। ଏଠି ତ ଅର୍ଡ଼ରଟା ଆମର ଥିବ, ଯେଉଁଟାକି ଆପଣମାନେ ଜାଣିଥିବେ। ସେ ଭାଇ ତ କୁଆଡ଼େ ପଳେଇଛନ୍ତି। ଆମ ଅର୍ଡ଼ରଟା ହେଲା 2119, ଏଇଟା ନାହିଁ, ଏଇଟା ହେଉଛି 2119, ଯେଉଁଟାକି ଆପଣ ଦେଖୁଛନ୍ତି। ଆମେ ଅର୍ଡ଼ରଟାକୁ ପିକ୍ଅପ୍ କଲେ, ଆଉ ଏଇଟା ଆମକୁ ଯିବାର ଅଛି ଭେନ୍ୟୁ ସ୍ନାକ୍ସ ହୋଟେଲ, ବାପୁଜୀ ନଗର। ଆମେ ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା ପାଇଁ ଆସିଥିଲେ ଭେନ୍ୟୁ ସ୍ନାକ୍ସ ହୋଟେଲକୁ, ଆଉ ଫାଇନାଲି ଆମେ ଅର୍ଡ଼ରଟା ଡେଲିଭରି କରିଦେଇଛନ୍ତି କଷ୍ଟମରକୁ। ଦେଖିବା ଆମକୁ ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ଏଇ ଅର୍ଡ଼ର ବି ମିଳିଲା 25 ଟଙ୍କା, ଆଉ ଟାଇମ୍ ହେଇଗଲା 8:04। 8:04 ସୁଦ୍ଧା ଅର୍ଡ଼ର ୟାର୍ନିଂ ମାତ୍ର 50 ଟଙ୍କା ହେଇଛି। ତା ସହିତ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି, ମୁଁ ଫଟୋ ଦେଇଦେବି। ଆଉ ଗୋଟେ ଅର୍ଡ଼ର ପିକଅପ୍ କରିବା ପାଇଁ ଆମେ ଆସି ପହଞ୍ଚିଗଲେ 8842 ଭାଇ, 8842 ରେଡ଼ି ହେଇଛି ନା? ଦେଇଦେବେ। ହଉ, thank you. So guys, ଆମର ଏଇ ଅର୍ଡ଼ରଟା ବି ପିକଅପ୍ ହେଇଗଲା। ଏଇଟା ଆମକୁ ଯିବାର ଅଛି କ୍ରିଷ୍ଣା ଗାର୍ଡ଼େନ୍ ଆନେକ୍ସ ଆପାର୍ଟମେଣ୍ଟ, ଜାଗମରା। ତ ଆମେ ଅର୍ଡ଼ରଟା ପିକଅପ୍ କରିଦେଲେ, ଏବେ ବାହାରିବା ଜାଗମରା ପାଇଁ। ଆମେ ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲେ ଜାଗମରା, ଆଉ ଆମକୁ ଏଇ ଅର୍ଡ଼ରରେ ମିଳିଲା 55 ଟଙ୍କା। 7 କିଲୋମିଟର ଆସିଥିଲେ। ତ ଜାଗମରା ଯେହେତୁ ଆସିଛନ୍ତି, ଆମକୁ ରିଟର୍ନ ଅର୍ଡ଼ର ମିଳିବାର ଚାନ୍ସେସ୍ ଅଛି। ଦେଖାଯାଉ କ'ଣ ହେଉଛି। ଟାଇମ୍ ହେଇଯାଇଛି 8:30। 8:30 ସୁଦ୍ଧା ଆମର ଅର୍ଡ଼ର ରନିଂ ହେଇଛି ମାତ୍ର କେତେ ଟଙ୍କା? 108 ଟଙ୍କା। ଭାଇ, ନାଇସ୍ ଟୁ ମିଟ୍ you. Video ଚାଲିଥିଲା, ଆସିଲେ ବହୁତ ଖୁସି ଲାଗିଲା। ଯାହା ହଉ, thank you. Video ଭଲ ଲାଗୁଛି ଭାଇ? ଚାଲ ବଢ଼ିଆ।
ଭାବୁଛି ଯେ ଆମ ଦୋକାନଟା ଏଇଠି, ମୁଁ ଏପଟେ ଯିବା ଆସିବା ହେଉଛନ୍ତି ନା, ମୁଁ କହିଲି କେବେ ଦେଖା
ଆଜି ଦେଖାଗଲା। ଚାଲ, ଭାଇଙ୍କ ସହିତ ମିଶିକିରି ବହୁତ ଖୁସି ଲାଗିଲା। ଭାଇ, ଆପଣଙ୍କ ନାଁଟା?
ରୋହିତ।
ଭିଡ଼ିଓ କେମିତି ଲାଗେ?
ଭଲ ଲାଗେ।
ଯାହା ହଉ ଭାଇ, ବହୁତ ଖୁସି ଲାଗିଲା। ତ ଗାଇସ୍, ମୁଁ ଏଠି ଟିକେ ଭିଡ଼ିଓ କରୁଥିଲି, ଭାଇ ଯାଉଥିଲେ ରାସ୍ତାରେ, ଭାଇ ଚିହ୍ନି ପାରିଲେ? ଯାହା ହଉ ଭାଇ, thank you, thank you.
Photo ହେଇଯାଉ।
ହଁ, ନିହାତି ଭାଇ, ନିହାତି ନିହାତି।
ଉଠେଇଦେବ।
ବର୍ତ୍ତମାନ ଜାଗମରାରେ ଜଷ୍ଟ ଗୋଟେ ଜାଗାରେ ବସି ଟିକେ ଭିଡ଼ିଓ ସୁଟ୍ କରିବି ବୋଲି ଭାବୁଥିଲି। ଗୋଟେ ଜାଗାରେ ଜଷ୍ଟ ଭିଡ଼ିଓଟା ଅନ୍ କରିଛି, ଜଣେ ଭାଇ ଆସିଗଲେ, ରାସ୍ତାରେ ଚାଲି ଚାଲି ଯାଉଥିଲେ, ଦେଖା ହେଇଗଲେ, କହିଲେ ଦେବ ଭାଇ। ମୁଁ କହିଲି ଯାଉ ଭାଇ, ମୋତେ ବହୁତ ଖୁସି ଲାଗିଲା। ତ ସେଠାରେ ଭାଇଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଛି, ମୋତେ ଗୋଟେ ଅର୍ଡ଼ର ଆସିଗଲା ଯେଉଁଟାକି ଏଇ ସାମ୍ନାରେ ଅଛି। ତ ମୁଁ ସେଇଥିପାଇଁ ଯାଉଛି ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ମୁଁ ଆପଣଙ୍କୁ କହିଲି କି ଜାଗମରା ଆସିଥିଲି ଡେଲିଭରି କରିବା ପାଇଁ, ଆଉ ଜଷ୍ଟ ସେଇଠୁ ଜଷ୍ଟ ବାହାରିଛି, ଗୋଟେ ଭିଡ଼ିଓ ସୁଟ୍ କରୁଥିଲି, ସେତେବେଳେ ଜଣେ ଭାଇ ଆସିଗଲେ। ତ ହଠାତ୍ କିନା ଭାଇ ଆସିଲେ, ତ ଭାଇଙ୍କ ସହିତ ଟିକେ ଭିଡ଼ିଓ ସୁଟ୍ କରିଦେଲି। ତ ଭାଇଙ୍କ ସହିତ ମିଶିବା ପରେ ପରେ ଗୋଟେ ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସିଗଲା। ମୁଁ ଆକ୍ଚୁଆଲି ଭିଡ଼ିଓଟା ସେଇଠି ଏଇଥିପାଇଁ କରୁଥିଲି କି ଆଜି ହେଉଛି ସୋମବାର ଆଣ୍ଡ ଗଲା ସପ୍ତାହର ଇନକମ୍ଟା ମୁଁ ଦେଖେଇନି। ତ ମୋତେ କିଛି ଭାଇମାନଙ୍କର କମେଣ୍ଟ ଆସିଲା କି ଦେବ ଭାଇ, ମାନେ ଗଲା ସପ୍ତାହର ଇନକମ୍ଟା କେତେ ଟଙ୍କା ହେଲା ଆଉ ଦେଖେଇଲନି। ତ ସେଇଥିପାଇଁ ମୁଁ ଦେଖେଇ ନଥିଲି। ମୁଁ ଭାବିଥିଲି ଜାଗମରାରେ ସେଠି ଭିଡ଼ିଓଟା ସୁଟ୍ କରୁଥିଲି, କିନ୍ତୁ ଜଷ୍ଟ ଭାଇ ଆସିଲେ, ଭାଇଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଛି, ଗୋଟେ ଅର୍ଡ଼ର ବି ଆସିଗଲା। ମୁଁ କହିଲି ସେଠି କାହିଁକି ଟାଇମ୍ ୱେଷ୍ଟ କରିବା, ଆମେ ଅର୍ଡ଼ର ଲୋକେସନ୍ ଆସି ପହଞ୍ଚିଥିଲୁ, ଯେଉଁଟାକି ଜୁସ୍ ମାନିଆ କରିକିରି। ଅର୍ଡ଼ରଟା ଏଇଠି ବି ଡିଲେ ଅଛି। ତ ମୁଁ ଭାବୁଛି ଏଇଠି ବସିକିରି ଆପଣମାନଙ୍କୁ ଆଜିର ଇଏ ମାନେ ଆଜିର ଇନକମ୍ ତ ଆପଣମାନେ ଦେଖିଛନ୍ତି, ଏଇ ସପ୍ତାହର ମାନେ ଗଲା ସପ୍ତାହର ଇନକମ୍ଟା ମୁଁ ଆପଣଙ୍କୁ ଦେଖେଇଦେବି। ଟାଇମ୍ ହେଇଯାଇଛି 8:41, ଆଉ ଏଇ ଅର୍ଡ଼ରଟା ପିକଅପ୍ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ଲୋକେସନରେ, ମାନେ ଆମର ଜୁସ୍ ମନିଆ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛି। ଅର୍ଡ଼ର ରେଡ଼ି ଯେହେତୁ ହେଇନି, ଆଉ ମୁଁ ଯେମିତି ଆପଣଙ୍କୁ କହିଲି କି ଆଜି ମାନେ ଆଜିର ଇନକମ୍ ସହିତ ଆମେ ଏଇ ଗଲା ସପ୍ତାହର ଇନକମ୍ ଦେଖିବା। ଆଜିର ଇନକମ୍ ତ ହେଇଛି ମାତ୍ର 108 ଟଙ୍କା। ତା ସହିତ ଗଲା ସପ୍ତାହରେ ଯଦି ଆମେ କହିବା, ତ ଏଇଟା ଦେଖନ୍ତୁ, ଏଇଟା ଏଇ ସପ୍ତାହରେ ଦେଖାଉଛି, ଆମେ ଗଲା ସପ୍ତାହରେ ଦେଖିବା। ତ ଫାର୍ଷ୍ଟ ଦିନ ହେଇଥିଲା ଆମର ସୋମବାର ଦିନ ହେଇଥିଲା 891 ଟଙ୍କା, ତା ସହିତ ମଙ୍ଗଳବାର ଦିନ ହେଇଥିଲା 1103 ଟଙ୍କା, ତାପରେ ବୁଧବାର ଦିନ ହେଇଥିଲା 964 ଟଙ୍କା, ତାପରେ ଗୁରୁବାର ଦିନ ମୁଁ ଛୁଟିରେ ଥିଲି, ଶୁକ୍ରବାର ଦିନ ହେଇଥିଲା 1295 ଟଙ୍କା ଆଣ୍ଡ ଶନିବାର ଦିନ ହେଇଥିଲା 1095 ଟଙ୍କା, ରବିବାର ଦିନ ଯେଉଁଟାକି କାଲିର ଭିଡ଼ିଓରେ ମୁଁ ପାର୍ଟ ଟାଇମ୍ କରିଥିଲି, ତ ସେଇଥିପାଇଁ 574 ଟଙ୍କା ହେଲା। ତ ଟୋଟାଲ୍ ଅଲମୋଷ୍ଟ ଯଦି କହିବା, ଆମେ ଯଦି ଫୁଲ୍ ଡେ କରୁଛନ୍ତି, ଦେନ୍ 1000ରୁ ଅଧିକ ଟଙ୍କା ଇନକମ୍ ହେଉଛି। ତ ଗଲା ସପ୍ତାହରେ ମୋର ଇନକମ୍ ହେଇଥିଲା 5883 ଟଙ୍କା। ତ ସବୁଦିନେ ମୋର ପାଖାପାଖି 300 ଟଙ୍କା ପେଟ୍ରୋଲ ଯାଇଛି ଏଇ ଗୋଟେ ଦିନକୁ ଛାଡ଼ିକିରି। ଏଇଟା ରେଡ଼ି ହେଇଗଲା, ଦେଇଦିଅନ୍ତୁ। 7117। ଆମର ତ ଏଇଟା ପଡ଼ିଛି ସାବେରା କଲୋନୀ, ନୀଳକଣ୍ଠ ନଗର, ନୀଳକଣ୍ଠ ନଗର, ନୟାପଲ୍ଲୀ। ହଉ, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଆମେ ପିକଅପ୍ କରିଦେଲେ। ଏଇଟା ଆମକୁ ଯିବାର ଅଛି, ଯେମିତିକି ମୁଁ ଆପଣଙ୍କୁ କହିଲି, ନୀଳକଣ୍ଠ ନଗର ଯିବା ଆଉ ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ନିଅନ୍ତୁ ମ୍ୟାଡ଼ାମ୍, ଫୋନ୍ଟା କରୁଛି, ଆପଣଙ୍କୁ ଲାଗୁନି ମୁଁ ଏପଟ ସେପଟେ ବୁଲୁଛି। ହଉ, thank you. So guys, ଆମେ ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲେ ନୟାପଲ୍ଲୀ ଭିତରକୁ, ଆଉ କଷ୍ଟମରକୁ ବାରମ୍ବାର ଫୋନ୍ କରିଥିଲି, ଫୋନ୍ ରିସିଭ୍ କରିନଥିଲେ। ତ ଏଇ ଅର୍ଡ଼ରଟା ମୁଁ ଡେଲିଭରି କରିଦେଲି। ଏଇ ଅର୍ଡ଼ରରେ ମୋତେ ମିଳିଲା 33 ଟଙ୍କା। ଟାଇମ୍ ହେଇଯାଇଛି 9ଟା। 9ଟା ସୁଦ୍ଧା ଆମର ଅର୍ଡ଼ର ହେଇଯାଇଛି 142 ଟଙ୍କା। ଆଉ ଏଇ ଅର୍ଡ଼ରଟା ବି ଡିଲେ ହେଇଥିଲା। ଆଉ ଏବେ ଜଷ୍ଟ ଅର୍ଡ଼ରଟା ରେଡ଼ି ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇମିଂଟା ବି ଦେଖାଇ ଦେଉଛି। 7550 ଦେଇଦେବେ, ରେଡ଼ି ହେଇଗଲା। 7550, ଚିକେନ୍ ବିରିୟାନୀ ଅଛି। Thank you. So guys, ଆମେ ବର୍ତ୍ତମାନ ଏଇ ଅର୍ଡ଼ରଟାକୁ ପିକଅପ୍ କରିଦେଲେ। ଏଟା ଆମକୁ ଯିବାର ଅଛି AG colony, Bhubaneswar, opposite Kalinga stadium, gate number 3। ଆମର ଗେଟ୍ ନମ୍ବର 3ଟା ଏଇ ଜଷ୍ଟ ସାମ୍ନାରେ 500 ମିଟର। ତ ଯେହେତୁ ଅପୋଜିଟ୍ ସାଇଡ଼୍ରେ ଅଛି, ତ ଆମକୁ ଆଗକୁ ଯାଇକରି ପୁଣି ୟୁଟର୍ନ କରିକି ପଛକୁ ଆସିବା ପାଇଁ ପଡ଼ିବ। ମୋତେ ଲାଗିଲା ଉପରେ ବୋଲି। ଆଚ୍ଛା, ମୋର ଆଉ ଏତେ ଧ୍ୟାନ ନାହିଁ, ମୁଁ ଉପରକୁ ଯାଉଥିଲି।
ब्लॉग भी बनाते हैं?
ଆଜ୍ଞା।
अभी मतलब ब्लॉग चल रहा है आपका?
हाँ, चल रहा है।
क्या नाम से है channel?
Dev vlog 006।
Dev blog 00।
Dev vlog 006। थोड़ा सब्सक्राइब भी कर दीजिएगा।
अभी सब्सक्राइब कर देते हैं।
चलो, बढ़िया है।
कौन सा है?
दे दीजिए, मैं मार देता हूँ। देव ब्लॉग 006, ये सर।
सब्सक्राइब कर दो। अच्छा सब्सक्राइब।
Thank you. हाँ सर, थोड़ा बहुत हो जाता है।
बढ़िया है।
एक चैलेंज लिया था, मतलब 100 दिन में 1 लाख रुपए कमाना है जोमेटो से।
अच्छा, ये चैलेंज है आपका?
हाँ, मतलब लिया था, वो चैलेंज कंप्लीट हो गया। अभी है एक 365 डेज में 3 लाख मतलब जोमेटो से इनकम करना है।
अरे वाह!
क्या हो सकता है?
हो सकता है।
चलो, thank you sir. So guys, ଆମେ ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲେ, ଆମକୁ 24 ଟଙ୍କା ମିଳିଥିଲା। ତା ସହିତ ଆଉ ଗୋଟେ ଅର୍ଡ଼ର ବି ଆସିଗଲା 44 ଟଙ୍କାର। ତା ସହିତ ଆଉ ଗୋଟେ ସବସ୍କ୍ରାଇବର ବି ଏଠି ବଢ଼ିଗଲେ। କଷ୍ଟମରକୁ ଆମେ ଡେଲିଭରି କରିବା ପାଇଁ ଆସିଥିଲେ, ତ ଆମର ସବସ୍କ୍ରାଇବ୍ ବି ବଢ଼ିଗଲା। ଭୁଲରେ ଭାଇ ଏଇ ଗାଡ଼ିରେ ଆମେ ବସିବା ପାଇଁ ଯାଉଥିଲେ, କିନ୍ତୁ ଆମ ଗାଡ଼ି ରହିଲା ଏଇଠି। ଯିବା ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଆସି ପହଞ୍ଚିଯାଇଥିଲା ନ୍ୟୁ ଦିଲ୍ଲୀ ସୁଇଟ୍ସରେ, ଆଉ ଅର୍ଡ଼ରଟା ରେଡ଼ି ମଧ୍ୟ ହେଇଯାଇଥିଲା। ଏଇ ଗୋଟେ ଅର୍ଡ଼ର ହିଁ ଆମେ ଆସୁ ଆସୁ ରେଡ଼ି ହେଇଯାଇଥିଲା, ନହେଲେ ବାକି ଯେତିକି ଅର୍ଡ଼ର ଡେଲିଭରି କରୁଛନ୍ତି ସବୁ ଅର୍ଡ଼ର ଡିଲେ ହେଇଥିଲା। ଭାଇ, 1800 ଦେଇଦେବେ, ରେଡ଼ି ହେଇଗଲା। 1800। Thank you. So guys, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା। ଏଟା ଆମକୁ ଯିବାର ଅଛି ଚନ୍ଦ୍ରଶେଖରପୁର ସାବେରା ରେସିଡେନ୍ସି। ସାବେରା ରେସିଡେନ୍ସିକୁ ଯିବା ଆଉ ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା।
ମ୍ୟାଡ଼ାମ୍, ଜୋମାଟୋ ସ୍କାନ୍ କରିଦେବେ ତ? ନିଅନ୍ତୁ, thank you. ହେଇନି କି? ହଁ, ଆପଣ କରିଦେବେ ଆଜ୍ଞା। ଆଚ୍ଛା, ବେଳେବେଳେ ଏରର୍ ହେଇଯାଏ ନା। ହଉ, thank you. ଟିକେ ରେଟିଂ ବି କରିଦେବେ। Thank you. So guys, ଆମେ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲେ ଲୋକେସନକୁ, ଆଉ ଫାଇନାଲି ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କେୟାର ହସ୍ପିଟାଲ ପାଖରେ। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଗାଇସ୍, ଆମକୁ ମିଳିଲା 44 ଟଙ୍କା। ଟାଇମ୍ ହେଇଛି 9:30, 9:40 ହେଇଛି। 9:40 ସୁଦ୍ଧା ଆମର ଅର୍ଡ଼ର ୟାର୍ନିଂ ହେଇଯାଇଛି 200, ହଁ, 211 ଟଙ୍କା ହେଇଯାଇଛି, ମାନେ ଇନସେଣ୍ଟିଭ୍ ଗୋଟେ ମିଳିଗଲା। ଆଉ ଯଦି ଆମେ 70 ଟଙ୍କା କରୁଛନ୍ତି, ତାହେଲେ ଆମକୁ ଆଉ 30 ଟଙ୍କା ଏକ୍ସଟ୍ରା ମିଳିବ। ଯେହେତୁ ଏଇଟା 51 ମିଳିଲା, ତ ଆମକୁ ଆଉ 70 ଟଙ୍କା ଯେମିତି ହେଲେ କରିବାର ଅଛି। ହଁ, ମୁଁ ତ କେୟାର ହସ୍ପିଟାଲ ସାଇଡ଼କୁ ଆସିଛି, ଏପଟେ ଅର୍ଡ଼ର ମିଳିବାର ଚାନ୍ସେସ୍ ବି ଅଛି। ଦେଖାଯାଉ କ'ଣ ହେଉଛି। ଗାଇସ୍, ସେ ଅର୍ଡ଼ରକୁ ଡେଲିଭରି କରିବା ପରେ ମୁଁ ଏଠି କେୟାର ହସ୍ପିଟାଲ ପାଖରେ ଯାହା ବିଜ୍ଞାନ ବିରିୟାନୀ ଆଉ ଦୁଇ ଚାରିଟା ରେଷ୍ଟୁରାଣ୍ଟ ଏଇ ପାଖରେ ଅଛି, ତ ଏଠି ପ୍ରାୟ ଟାଇମ୍ ଅର୍ଡ଼ର ମିଳେ, ମାନେ ରିଟର୍ନ ପାଇଁ। ତ ମୁଁ ସେଥିପାଇଁ ଏଠି ବସିଥିଲି, ବଟ୍ ଆମକୁ ଅର୍ଡ଼ର ମିଳିଲାନି। ଆଉ ଏମିତିରେ ସେଠି ଆମେ 15 ମିନିଟ୍ ବସିଗଲେ, 9:54 ହେଇଗଲା। ଟାଇମ୍ଟା ଟିକେ ୱେଷ୍ଟ ହେଲା ଅବଶ୍ୟ। ତ ମିଳିଯାଇଥାନ୍ତା ଯଦି, ଆମେ ରିଟର୍ନ ହେଇଯାଇଥାନ୍ତା ଆମକୁ ସେପଟ ଜୋନ୍କୁ, ତା ସହିତ ୟାର୍ନିଂ ବି ଟିକେ ହେଇଯାଇଥାନ୍ତା, ବଟ୍ ଆମକୁ ଅର୍ଡ଼ର ଦେଲାନି। ବଟ୍ କିଛି କଥା ନାହିଁ, ଆମେ ଏଇଠୁ ବାହାରିବା। ଆମ ପାଖରେ ଆହୁରି ଘଣ୍ଟାଟାର ସମୟ ଅଛି। ମୁଁ 11ଟା ପର୍ଯ୍ୟନ୍ତ ବି ବୁକ୍ କରିଛି, ଯେଉଁଟାକି ଆପଣମାନେ ଜାଣିଥିବେ। ତ ଆମେ ଯିବା ଆମ ଜୋନ୍କୁ ଆଉ ଅପେକ୍ଷା କରିବା କେତେବେଳେ ଅର୍ଡ଼ର ଆସୁଛି। ଗାଇସ୍, ଆମକୁ କଷ୍ଟମର ମଧ୍ୟ ଫୋନ୍ କରିଥିଲେ ଅର୍ଡ଼ର ଆଣିବା ପାଇଁ, ବଟ୍ ଆମେ କଷ୍ଟମରକୁ କହିଥିଲେ ଅର୍ଡ଼ର ରେଡ଼ି ହେଇଛି କି ନାହିଁ, ଆମେ ଦେଖିଲେ ନେଇଦେବା। ତ ଅର୍ଡ଼ର ରେଡ଼ି ହେଇଯାଇଛି, ତ ଆମେ ଅର୍ଡ଼ରଟାକୁ ପିକଅପ୍ କରିବା ଜଲ୍ଦି କିନା। 1120। ଭାଇ, ଏଇଟା କ'ଣ ଟିକେ ପେଲିଦେଲୁ, ପଳେଇଗଲା ଗେଟ୍ଟା। 1120। ଭାଇ, 1120 ଦେଇଦେବେ, ରେଡ଼ି ହେଇଛି। ଏଇଟା କି 1120?
1120 ଚେଞ୍ଜ ହେଇଗଲ ରାଇଡର।
ହଁ।
ଚେଞ୍ଜ ହେଇଗଲ ତ ତମ ନାଁ କ'ଣ?
କ'ଣ ବୁଝିପାରିଲିନି।
ତମ ନାଁଟା କ'ଣ?
ମୋ ନାଁ ଦେବ ବା।
ସେ ଆଉ ଜଣେ ଆସିଥିଲେ ତ ତମକୁ ଟ୍ରାନ୍ସଫର୍ କରିଛନ୍ତି।
ଆଚ୍ଛା।
ରାସ୍ତାଟା ଲେଟ୍ ହବ ନା ଟିକେ କରିବାକୁ।
ଆଚ୍ଛା, ଆଉ କିଏ ଆସିଥିଲେ, ଚେଞ୍ଜ କରିଥିଲେ କି?
20।
ଓ ଆଚ୍ଛା, ସେଥିପାଇଁ ମୋତେ କଷ୍ଟମର କହିଲେ କି ଅଧଘଣ୍ଟା ହେଲାଣି। ମୁଁ କହିଲି ଅର୍ଡ଼ର ତ ମୋତେ ଏବେ ଆସିଲା।
ଅଧଘଣ୍ଟେ ଯେ ସେ 30 ମିନିଟ୍ ହେଲାଣି, ସେଟା ବନେଇବାକୁ ତ ଅଧଘଣ୍ଟେ ଲାଗିବ ନା। ଦୁଇଟା ପାସ୍ତା ଅଛି ଏଠି ଛୋଟ।
ଓ ଆଚ୍ଛା, ହେଲେ କଷ୍ଟମର ଭାବିଥିବେ କି ମୁଁ ଅଛି ବୋଲି ସେ ମୋତେ ପୁଣି ଥରେ ଫୋନ୍ କରିଛନ୍ତି। ଆଉ ମୁଁ କହିଲି ମୁଁ ତ ଏବେ ରେଷ୍ଟୁରାଣ୍ଟ, ମୋତେ ଏବେ ଅର୍ଡ଼ର ଆସିଲା। ଆଚ୍ଛା। ସୋ ଯେମିତି ମୁଁ ଆପଣଙ୍କୁ କହିଲି କି କଷ୍ଟମର ମୋତେ ଫୋନ୍ କରିଥିଲେ, ତ ଏଇଟା କ'ଣ ହେଇଛି ନା, ଏଇ ଅର୍ଡ଼ରଟା ଆଉ ଜଣେ ଆମର ଜୋମାଟୋ ପାର୍ଟନରକୁ ବାଜିଥିଲା, ତ ଅର୍ଡ଼ର ସେ ବହୁତ ଡିଲେ ଥିଲା, ତ ସେଇଥିପାଇଁ ସେ ଯେଉଁ ଆମର ଡେଲିଭରି ପାର୍ଟନର ସେ ଟ୍ରାନ୍ସଫର୍ ମାରିଦେଇଥିଲେ, ତ ସେଇ ଅର୍ଡ଼ରଟା ମୋତେ ଆସିଗଲା। ତ ମୁଁ ଆସିଲା ବେଳେ ଭାଇ, ମୁଁ ମାନେ ଫ୍ରିରେ ଚାନ୍ସ ମାରିଦେଲି କହିବା ପାଇଁ ଗଲେ, ମୋତେ ଆଉ ଜଗିବା ପାଇଁ ପଡ଼ିଲାନି। ଆସୁ ଆସୁ ଅର୍ଡ଼ର ରେଡ଼ି ହେଇଥିଲା, ଜଷ୍ଟ ପିକଅପ୍ କଲି। ଆଉ ଏଇଟା ମୋତେ ଯିବାର ଅଛି ନୟାପଲ୍ଲୀ ବ୍ରିଡ୍ କଲୋନୀକୁ। ଭାଇ, ଏଇଟା ନେଇଯାଆନ୍ତୁ, ମ୍ୟାଡ଼ାମଙ୍କର, ଆପଣଙ୍କୁ ଦେଇଦେବା ପାଇଁ କହୁଥିଲେ। ନିଅନ୍ତୁ ଆଜ୍ଞା। ହଁ, ପେମେଣ୍ଟ ହେଇଯାଇଛି, ନିଅନ୍ତୁ।
ଅକ୍ଷରା ତ?
ହଁ, Akshara madam. Thank you, thank you madam. So guys, ଆମେ ଏ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲେ IRC village ନୟାପଲ୍ଲୀକୁ, ଆଉ ଏ ଅର୍ଡ଼ରଟା ଆମେ ଗାର୍ଡ଼କୁ ଦେଇଦେଇଛନ୍ତି ତାଙ୍କର। ଏ ଅର୍ଡ଼ରଟାରେ ଆମକୁ କେତେ ଟଙ୍କା ମିଳୁଛି ଦେଖିବା। ଜଲ୍ଦି ଆସିଯା ଭାଇ, ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି ଭାଇ। 43 ଟଙ୍କା ମିଳିଗଲା ଗାଇସ୍। 10:20 ସୁଦ୍ଧା ଆମର ଅର୍ଡ଼ର ୟାର୍ନିଂ ହେଇଯାଇଛି 254 ଟଙ୍କା। ଆମକୁ ଆହୁରି ମିନିମମ୍ 21 ଟଙ୍କା ଯଦି କରିବା, ତାହେଲେ ଆମର ଡିନର ଇନସେଣ୍ଟିଭ୍ଟା କମ୍ପ୍ଲିଟ୍ ହେଇପାରିବ। ତ ମୋ ପାଖରେ ଆହୁରି 40 ମିନିଟ୍ର ସମୟ ଅଛି, ଦେଖାଯାଉ ଆଉ 40 ମିନିଟ୍ ଭିତରେ ଆମକୁ ଅର୍ଡ଼ର ମିଳୁଛି ନା ନାହିଁ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:20। ଆଉ ଯେମିତିକି ଆପଣମାନେ ଜାଣିଥିଲେ କି ମୁଁ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ନୟାପଲ୍ଲୀ, ଆଉ ମୋର ଅର୍ଡ଼ର ୟାର୍ନିଂ 250 ଟଙ୍କା ମଧ୍ୟ ହେଇସାରିଛି। ତ ଆମେ ୟାର୍ନିଂକୁ ନେଇକି ମୁଁ କିଛି କହୁନି, ବଟ୍ ଗାଇସ୍, ଯଦି ମୁଁ ପଛ ଦିନ କଥା ଯଦି କହିବି, ଯେତେବେଳେ ମୁଁ ସୁରତରେ କାମ କରୁଥିଲି, ଯେତେବେଳେ ମୁଁ କେରଳରେ କାମ କରୁଥିଲି ଆଣ୍ଡ ଯେତେବେଳେ ମୁଁ ଅଲଗା ଜାଗାରେ କାମ କରୁଥିଲି, ତ ସେ କାମ ଆଉ ଏ କାମ ଭିତରେ ଭାଇ ଫରକଟା କ'ଣ? ଆପଣମାନଙ୍କୁ ମୁଁ ବହୁତ ସାରା ଭିଡ଼ିଓରେ କହିଥିଲି କି ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଥିଲି କି 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ, ଆଣ୍ଡ ଲକ୍ଷେ ଟଙ୍କା ଇନକମ୍ ହେଇଛି। ସେଇଥିରେ ବହୁତ ସାରା ଭଲ ଭଲ ବାଇଟ୍ ବି ଦେଇଥିଲି ଜୋମାଟୋକୁ ନେଇକିରି କି ନାହିଁ, ଜୋମାଟୋରେ ଭଲ ଇନକମ୍ ହେଇପାରୁଛି, ଏଇଟା ହେଇପାରୁଛି, ସେଇଟା ହେଇପାରୁଛି। ମୁଁ ସେଇଟା ଆପଣଙ୍କୁ କହିଥିଲି, ତ ମୁଁ ମାନୁଛି ଆଣ୍ଡ ମୁଁ ଏବେ ବି କହୁଛି କି ଜୋମାଟୋରେ ଭଲ ଇନକମ୍ ହେଉଥିଲା ଆଣ୍ଡ ଆଗରୁ ହେଉଥିଲା ଆଣ୍ଡ କିନ୍ତୁ ଏବେ କମିଛି। ତ କିନ୍ତୁ ଦେଖନ୍ତୁ, ଗୋଟେ କଥା, ଜୋମାଟୋର କିଛି ଭୁଲ ନୁହଁ, ବଟ୍ ଆମେମାନେ ଜାଣିଶୁଣି ଭୁଲ ସେଇଟା କରୁଛନ୍ତି। କେଉଁଟା ଭୁଲଟା କ'ଣ, ଆପଣମାନେ ମନେକର ଗୋଟେ ଡାଉଟ୍ ଥିବ। ଭୁଲଟା ହେଉଛି ଏଇଆ କି ଆକ୍ଚୁଆଲି ଜୋମାଟୋ ରହିଲା, ତାପରେ ସ୍ୱିଗି ରହିଲା, ଓଲା ରହିଲା, ଉବେର ରହିଲା, ଯାହା ବି ହେଲେ ଯେଉଁ ଆମର ଡେଲିଭରି ପ୍ଲାଟଫର୍ମ ସବୁ ରହିଲା, ଏଗୁଡ଼ା ହେଉଛି ସବୁ ଗିଗ୍ ୱାର୍କର। ମାନେ ଗିଗ୍ ୱାର୍କରର ମିନ୍ସଟା ହେଉଛି କି ଆପଣମାନେ ହାଫ୍ ଟାଇମ୍ କାମ କରିବେ, ଆପଣଙ୍କ ଇଚ୍ଛା ଯେତେବେଳେ ହେଲା ସେତେବେଳେ କାମ କରିବେ ସେଇ ଟାଇମ୍ର। କିନ୍ତୁ ଆମେମାନେ କ'ଣ କରୁଛନ୍ତି କି ପଇସା ଲୋଭରେ କି ଆମେ ଜୋମାଟୋରେ କାମ କଲେ, 10 ଘଣ୍ଟା କାମ କଲେ 1000 ଟଙ୍କା ହେଇଯିବ, ଏମିତି ପଇସା ଆଶାରେ ଆମେ କ'ଣ କରୁଛନ୍ତି କି ଫୁଲ୍ ଟାଇମ୍ କରିବା ପାଇଁ ଷ୍ଟାର୍ଟ କରିଦେଉଛନ୍ତି, ଯେଉଁଟାକି ଆକ୍ଚୁଆଲି ପାର୍ଟ ଟାଇମ୍ କାମଟା। ତ ସେଇ କାମଟାକୁ ଆମେ ପାର୍ଟ ଟାଇମ୍ ନ କରି ଫୁଲ୍ ଟାଇମ୍ କରୁଛନ୍ତି। ଆଉ ଫୁଲ୍ ଟାଇମ୍ ଚକରରେ, ମାନେ ପଇସା ଚକରରେ ଆମେ ଭଲ ଭଲ ଜବ୍ ଛାଡ଼ୁଛନ୍ତି, ଏଇଟା କରୁଛନ୍ତି, ସେଇଟା କରୁଛନ୍ତି। କିନ୍ତୁ ଗାଇସ୍, ଯେତେବେଳେ ଯିଏ ଗୋଟେ ଏଇ ଲାଇନ୍କୁ ଆସିବ, ଡେଲିଭରି ଲାଇନ୍କୁ, ତାପରେ ସିଏ ନିଜେ ରିଏଲାଇଜ୍ କରିପାରିବ କି ଆକ୍ଚୁଆଲି ଡେଲିଭରି ଲାଇଫ୍ ଆଉ ଜବ୍ ଲାଇଫ୍ ଆଉ ସୁରତ ଲାଇଫ୍, କେରଳ ଲାଇଫ୍ ଭିତରେ ଫରକଟା କ'ଣ। କାହିଁକିନା ମୁଁ ବହୁତ ଜାଗାରେ କାମ କରିକି ଆସିଛି ଆଣ୍ଡ ଆପଣମାନେ ମଧ୍ୟ କାମ କରିଥିବେ। ଯେଉଁମାନେ ଡେଲିଭରି କରୁଛନ୍ତି, ସେମାନେ ତ ଅବଭିୟସଲି ରିଏଲାଇଜ୍ କରିଥିବେ। ଆକ୍ଚୁଆଲି ରିଏଲାଇଜ୍ କରିବାର, ଆପଣ ଭାବୁଥିବେ କ'ଣଟା ରିଏଲାଇଜ୍, ସେଇଟା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଧରି ନିଅନ୍ତୁ ଆମେ ସୁରତରେ କାମ କରିବା କଥା ଯଦି କହିବା, ତ ସୁରତରେ କାମ ମୋଷ୍ଟଲି ରହୁଛି 12 ଘଣ୍ଟାର ଡ୍ୟୁଟି। ଯଦି ଆମେ ସକାଳ 7ଟାରୁ ଯାଉଛନ୍ତି, ଦେନ୍ ସନ୍ଧ୍ୟା 7ଟା ହେଲାଠୁ ଆମେ ଘରକୁ ରିଟର୍ଣ୍ଣ କରିବା। ତ ସକାଳ ସେଇ 12 ଘଣ୍ଟାରେ ଆମେ ସେଇ କାମ କରିବା, ଯାହା ବି ହେଲେ କାମ ଭାଇ କଷ୍ଟ ତ ସବୁ କାମରେ ଅଛି, ସେତିକି କିଛି ନୁହଁ। ତ କାମ କଲା ପରେ ଆମେ ଯେହେତୁ 12 ଘଣ୍ଟା ଖଟିଲେ, ଆମେ ଜାଣିଲେ କି ହଁ, ଆଜିର ଆମର 400 ଟଙ୍କା କି 500 ଟଙ୍କା ଯାହା ବି ଥିବ, ପର୍ ଡେ ହିସାବରେ 400 ଟଙ୍କା ପାଇଲେ। ଦେନ୍ ଘରକୁ ଆସିଲେ, ସାଙ୍ଗସାଥି ଭାଇ ବନ୍ଧୁ ସବୁ ମିଶିଲେ, ଖାଇଲେ ପିଇଲେ ଆଣ୍ଡ ମାନେ 7ଟା ପରେ ଏନ୍ଜୟ କରିକି ଘରେ ଶୋଇଲେ କି ମୋବାଇଲ ଖେଳିଲେ, ଗେମ୍ ଖେଳିଲେ, ଯାହା ବି କଲେ। ଆଉ ଯଦି ଆମେ କେରଳ କଥା କହିବା, ମୁଁ ଯଦି ମୋ କଥା ମୁଁ କହୁଛି, ଆପଣମାନେ ଯେଉଁଠି କରୁଥିବେ ସେଇଟା ଆପଣମାନେ ଡେଫିନେଟଲି କମେଣ୍ଟ କରିବେ ଆଣ୍ଡ ମୁଁ କହିବେ କି କମେଣ୍ଟ କରିବେ କି ଠିକ୍ ନା ଭୁଲ। ଧରିନିଅନ୍ତୁ ମୁଁ ଯେତେବେଳେ କେରଳରେ କାମ କରୁଥିଲି, ସେତେବେଳେ ମୁଁ ଡ୍ୟୁଟିକୁ ଯାଉଥିଲି 8ଟାରେ ଆଣ୍ଡ ଆସୁଥିଲି 5:30ରେ। ତ ଆମକୁ ସେଠି 400-500 ଟଙ୍କା ମିଳୁଥିଲା ପର୍ ଡେ। ଯଦି ଆମେ ଏକ୍ସଟ୍ରା କାମ କରୁଥିଲେ, ବେଳେବେଳେ ଏକ୍ସଟ୍ରା ଯେଉଁ ଓଭର ଟାଇମ୍ କାମ କରାଯାଏ, ଯଦି ଆମେ ଏକ୍ସଟ୍ରା କାମ କରୁଛନ୍ତି, ତାହେଲେ ଆମକୁ ମିଳୁଛି ପର୍ ହାୱାର 50 ଟଙ୍କା ମିଳିବାର। ତ ଏଭରେଜ୍ ଆମେ 500 ଟଙ୍କା ଧରିବା। ଯଦି ଆମେ 10 ଘଣ୍ଟା ସେଠି କରୁଛନ୍ତି, ଯଦି ମାନେ 10 ଘଣ୍ଟା ଯଦି କରୁଛନ୍ତି, ଦେନ୍ 500 ଟଙ୍କା ଇନକମ୍ କଲେ। ତ ସେଇ 500 ଟଙ୍କାରେ ଆମେ କ'ଣ 8 ଘଣ୍ଟା ଆମେ ଜାଣିଲେ କି ହଁ ନାଇଁ, ଆମେ ସକାଳୁ 8ଟାରୁ ଡ୍ୟୁଟି ଗଲେ ଆଉ 6ଟାକୁ ଆସିଲେ ଘରକୁ। ଘରକୁ ଆସିଲେ କି ମାନେ ଆପଣଙ୍କୁ ମାନେ ଶାନ୍ତିରେ ସାଙ୍ଗମାନଙ୍କ ସହିତ ବୁଲାବୁଲି କଲେ, ମୋବାଇଲ ଟିକେ ଗେମ୍ ଦେଖିଲେ, ଖାଇଲେ ପିଇଲେ, ଏନ୍ଜୟ କରିକି ରହିଲେ। କିନ୍ତୁ ଯେତେବେଳେ ଗୋଟେ ଜୋମାଟୋ ଡେଲିଭରି ଲାଇନ୍କୁ ଆସିଲେ କିମ୍ବା ସ୍ୱିଗି ଡେଲିଭରି ଲାଇନ୍କୁ ଆସିଲେ କିମ୍ବା ରାପିଡ଼ୋ, ଓଲା, ଯାହା ବି ଏଇ ଲାଇନ୍କୁ ଯଦି ଯେତେବେଳେ ଆପଣ ଆସିବେ, ଆପଣ ନା ଖାଇବା ପିଇବା ଜାଣିପାରିବେ, ନା ଆପଣ ଏନ୍ଜୟମେଣ୍ଟ କ'ଣ ଆପଣ ଜାଣିପାରିବେ, ନା ଲାଇଫ୍ରେ ମାନେ ଲାଇଫ୍ରେ ସୁଖ ବୋଲି କିଛି ଆପଣ ଜାଣିପାରିବେ। ହଁ, ମୁଁ ମାନୁଛି କି ପଇସା କମେଇବେ, କିନ୍ତୁ ତା ମତଲବ ଆପଣ ଟୋଟାଲ୍ କିଛି ବି ଜାଣିପାରିବେନି। ନାଇଁ, ଲାଇକ୍ ଆପଣଙ୍କର ଖାଇବା ପିଇବା ଟୋଟାଲ୍ ଠିକ୍ ହେବନି, ଯେଉଁଟାକି ଆପଣମାନେ ମୋର ଭିଡ଼ିଓସରେ, ବହୁତ ସାରା ଭିଡ଼ିଓସରେ ଆପଣ ଦେଖୁଥିବେ କି ଟୋଟାଲ୍ ଏଇ କାମରେ ନିଜକୁ ତ ରେଷ୍ଟ ମିଳୁନି, ଆଉ ଖାଇବା କହିବା ତ ଭୁଲି ଯାଅ କି ଯେତେବେଳେ ଯେଉଁଠି ଇଚ୍ଛା ହେଲା ସେତେବେଳେ ଆମେ ସେଇଠି ଖାଉଛୁ, କ'ଣ କରୁଛୁ କ'ଣ ନାହିଁ। ତାପରେ ଆଉ ଗୋଟେ କଥା, ଯେଉଁ ସାଙ୍ଗସାଥିମାନଙ୍କ ସହିତ ଏନ୍ଜୟମେଣ୍ଟ, ଧରି ନିଅନ୍ତୁ ରୁମମେଟ୍ ବି, ଆପଣ ଜୋମାଟୋ କାମ କରୁଛନ୍ତି, ରୁମମେଟ୍ ବି ଅଛନ୍ତି ଚାରି ଜଣ କି ପାଞ୍ଚ ଜଣ, ତାପରେ ବି ଆମେ ଏନ୍ଜୟମେଣ୍ଟ କାହିଁକି କରିପାରୁନୁ? ଯଦି ଆମେ ଏଇ କାମ ଆମେ କରୁଛୁ, ତାହେଲେ ରାତି ଯଦି 10ଟା, 11ଟା, 12ଟା ଏମିତି ଯଦି ଆମେ ନ କରୁଛୁ କାମ, ତାହେଲେ ଆମର ୟାର୍ନିଂ ହେବନି। ଯଦି ଆପଣ ଡେଲିଭରି ଲାଇନ୍ରେ ଯିଏ ଯେକୌଣସି ଲୋକ କରନ୍ତୁ, ଯଦି ରାତି 11, 12ଟା ପର୍ଯ୍ୟନ୍ତ ଯଦି କାମ ନ କରୁଛନ୍ତି, ତାହେଲେ ଆପଣଙ୍କର ୟାର୍ନିଂ ହେବନି। ଏତିକି ମୁଁ ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଯେହେତୁ ମୁଁ ବର୍ଷେ ହେଲାଣି ପାଖାପାଖି ଜୋମାଟୋରେ କାମ କରୁଛି। ଗୋଟେ କଥା, ଜୋମାଟୋ ଆଉ ସ୍ୱିଗିର ଦୁଇଟା ଯାକ ପାଇଁ ଆଉ ଗୋଟେ ମୁଁ କଥା ଆପଣଙ୍କୁ କହୁଛି କି ଯେତେବେଳେ ଜୋମାଟୋରେ ଆପଣ ନୂଆ ନୂଆ ଜଏନ୍ କରିବେ, ସେତେବେଳେ କ'ଣ କରୁଛି କି ଆପଣଙ୍କ ଅର୍ଡ଼ର ୟାର୍ନିଂ ଭଲ ମିଳେ ସମସ୍ତଙ୍କୁ। ମୁଁ ନିଜେ କରିଛି ଆଣ୍ଡ ବହୁତ ସାରା ପିଲା ଯେଉଁମାନେ କରୁଛନ୍ତି, ଡେଫିନେଟଲି କମେଣ୍ଟ କରିବେ। ମାନେ ମୁଁ ଭୁଲ କହୁଛି ଯଦି ସେଟା ବି କମେଣ୍ଟ କରିବେ, ଠିକ୍ କହୁଛି ଯଦି ସେଟା ବି କମେଣ୍ଟ କରିବେ। ତ ମାନେ ମୁଁ କହିବାର ମତଲବଟା, ଧରି ନିଅନ୍ତୁ ଯଦି ଜୋମାଟୋରେ ଗୋଟେ ପିଲା ନୂଆରେ ଜଏନ୍ ହେଉଛି, ତାକୁ ମାସେ, 2 ମାସ, 3 ମାସ ବହୁତ ଭଲ ୟାର୍ନିଂ ମିଳିବ। ତ ତାପରେ ଯେତେବେଳେ ତାକୁ ଭଲ ୟାର୍ନିଂ ମିଳିବ, ସେ ପିଲା ଇଣ୍ଟରେଷ୍ଟ ହେବ କି ନାହିଁ, ହଁ ମୁଁ କରୁଛି ଆଉ ମୁଁ ଆଉ ଟିକେ କରିବି। ତ ସେ କ'ଣ କରିବ ନା ତାର ଜବ୍ ଫବ୍ ସବୁ ଛାଡ଼ିଦେବ। ତ ଯେତେବେଳେ ସେ ପାର୍ଟ ଟାଇମ୍ କି କରୁଥିବ, ସେତେବେଳେ ଲାଗିବ ହଁ ଭଲ ୟାର୍ନିଂ ମିଳିଲା ଆଉ ମୁଁ ଜବ୍ ଛାଡ଼ିଦେବି, ମୁଁ ଜୋମାଟୋ ଫୁଲ୍ ଟାଇମ୍ କରିବି। ତ ସେ ପିଲା ଜବ୍ ଛାଡ଼ିଲା ଜୋମାଟୋ ଭରସାରେ, ପୁରା ଦିନ ଜୋମାଟୋ କାମ କଲା, ଏମିତି ସେମିତି ଏନ୍ଜୟମେଣ୍ଟ ତ ନିଜ ଲାଇଫ୍ର ସୁଖ ଦୁଃଖ ତ ଭୁଲି ଯାଉ ଯଦି ଏଇ କାମ କରୁଛନ୍ତି। ତ ସେ କ'ଣ ଭାବିକି ଜବ୍ ଛାଡ଼ିଦେଲା। ଲାଷ୍ଟରେ ଯେତେବେଳେ 4-5 ମାସ ହେଇଯିବ, ତାପରେ ୟାର୍ନିଂ ପୁରା କମ୍। ତ ସେତେବେଳେ ତା ପାଖରେ ଆଉ ଅଲଗା ଅପସନ୍ ନଥିବ। ସେ ଯଦି ଚାହିଁବ ଯାଇପାରିବ, ବଟ୍ ମାନେ ଏଇ କାମରେ ଗୋଟେ ପଶିଗଲେ ନା ଏମିତି ଗୋଟେ ଆଶା ହେଇଯାଉଛି କ'ଣ ନା ହଁ ଆଜି 800 ଟଙ୍କା ହେଇଛି ତ କାଲି ଆମେ 1000 ଟଙ୍କା କରିବା, କାଲି 200 ଟଙ୍କା ହେଇଛି ତ କାଲି 300 ଟଙ୍କା କରିବା, ଏଇ ଟାଇପ୍ର କିଛି ଗୋଟେ ଆଶା ରହିଯାଉଛି। ତ ବାସ୍ ସ୍ୱିଗିରେ ବି ସେଇଆ କି ଯଦି ନୂଆ ପିଲା ଜଏନ୍ ହେଉଛନ୍ତି, ଦେନ୍ ହଜାର ହଜାର ଟଙ୍କା ପର୍ ଡେ ଷ୍ଟାର୍ଟିଂରୁ ହେଇଯିବ। ଯଦି କିଛି ମାସ କରିସାରିଲା ପରେ ସେଇଆ ମାନେ ମୋର ବହୁତ ସାରା ପିଲାମାନେ କାମ ମାନେ ସାଙ୍ଗମାନେ ଅଛନ୍ତି ଯେଉଁମାନେ କାମ କରୁଛନ୍ତି ଆଣ୍ଡ ମୁଁ ନିଜେ କାମ କରୁଛି, ମୁଁ ନିଜେ ବି ଜାଣିଛି କି କେଉଁ ଟାଇପ୍ର ଭାଇ ଆମମାନଙ୍କ ସହିତ ହଇରାଣ ହେଉଛୁ ଆଣ୍ଡ ଆମମାନଙ୍କ ସହିତ ମାନେ ଲାଇକ୍ ସ୍କାମ୍ ଚାଲିଛି। ଆକ୍ଚୁଆଲି ଜୋମାଟୋ ଆଉ ସ୍ୱିଗିର ଭୁଲ ନୁହଁ, ମୁଁ ଏଇଥିରେ ବି କହୁଛି, ଆମେମାନେ ନିଜେ ଜାଣିଶୁଣି ଭୁଲ କରୁଛନ୍ତି, ମାନେ ଯେଉଁଟାକି ପାର୍ଟ ଟାଇମ୍ ଆମେ କରିବା ଜାଗାରେ ପଇସା ଆଶାରେ ଆମେ ଫୁଲ୍ ଟାଇମ୍ କରୁଛନ୍ତି। ତ ସେଇଟା ଆମ ନିଜର ହିଁ ଭୁଲ। ଆଣ୍ଡ ଯଦି ଲାଇଫ୍ରେ ସୁଖ ଦୁଃଖ ଖୁସିରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତ ମୁଁ ତ ଗୋଟେ ନିଜେ କହୁଛି କି ଭାଇ କେଉଁଠି 10,000 15,000 ଟଙ୍କା ସିନା ମିଳୁ, କିନ୍ତୁ ଖୁସିରେ ବଞ୍ଚିବା। ଆମ ଘରେ ମୋତେ ସବୁବେଳେ ସେଇଥିପାଇଁ ଗାଳି କରୁଛନ୍ତି କି ପଇସା ଏଇଥିରେ ଧରି ନିଅନ୍ତୁ 30,000 ଟଙ୍କା କମାଉଛନ୍ତି, 15,000 ଟଙ୍କା କି 1000 10,000 ଟଙ୍କା ଲାଇକ୍ ପେଟ୍ରୋଲ ଏମିତିରେ ହିଁ ଖର୍ଚ୍ଚ ହେଇଯାଉଛି, ଯେଉଁଟାକି ଆପଣମାନେ ଦେଖୁଥିବେ।
ତ ଲାଇଫ୍ ଆମ ଘରେ ସବୁବେଳେ ମୋତେ କହୁଛନ୍ତି କି ଯେତେବେଳେ କାମ କରୁଛୁ 10,000 ଟଙ୍କା ସିନା କେଉଁଠି ମିଳିବ, କିନ୍ତୁ ଶାନ୍ତିରେ ଟିକେ ଖାଉଥା ପିଉଥା, ମାନେ ଠିକ୍ ଟାଇମ୍ରେ ଶୋଉଥା, ଏଇ ଟାଇପ୍ର ସବୁବେଳେ। କାହିଁକିନା ଅଲଗା ଜାଗାରେ କାମ କଲେ ସୁଖ ଦୁଃଖ ବି ଟାଇମ୍ ସ୍ପେଣ୍ଡ ବି କରିପାରିବେ। ଏମିତି ନାହିଁ କି ଆମେ ଯେଉଁ କହୁଛନ୍ତି, ଯେଉଁ ଲୋକ ଆମେମାନେ ନିଜେ କହୁଛନ୍ତି କି ଫ୍ରିଡ଼ମ୍ ମିଳୁନି। ଆକ୍ଚୁଆଲି ଗାଇସ୍, ସବୁ ଜାଗାରେ ସେଇଆ। ତ କେଉଁଠି ଏଇଥିରେ ବି ଯଦି ଆମର ସ୍ଲଟ୍ ବୁକ୍ କରୁଛନ୍ତି, ଏମିତି କରୁଛନ୍ତି, ତ ଏଇଥିରେ ବି ଅର୍ଡ଼ର ମିଳିବନି। ତ ଏଇଟା ବି ଭାବିଦିଅନ୍ତୁ ସେଇ ଟାଇପ୍ର। ତ ଛାଡ଼ନ୍ତୁ, ବେଶୀ କିଛି ଗପିବାନି। ଆମ ପାଖରେ ଆହୁରି ଟାଇମ୍ ତ ଅଛି 40 ମିନିଟ୍ର ସମୟ। ତ ଆମେ ଅପେକ୍ଷା କରିବା, ଦେଖାଯାଉ ଆଉ ଗୋଟେ ଅର୍ଡ଼ର ମିଳୁଛି ନା ନାହିଁ। ଗାଇସ୍, ସେଇ ଅର୍ଡ଼ରକୁ ଡେଲିଭରି କରିବା ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ୱାଓ ଚାଇନାରେ, ଆଉ ମୁଁ ଆସି ପହଞ୍ଚି ଯାଇଥିଲି। ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ ଦେଖିବା ଆମେ। ଭାଇ, 6351 ଦେଇଦେବେ, ରେଡ଼ି ହେଇଛି 6351। Thank you. ଦୁଇଟା ଯାକ, ଦୁଇଟା ଯାକ ନା ଗୋଟେ? ହଉ, ଭଲସେ ପ୍ୟାକିଂ ହେଇଛି ତ? Thank you. ସେଇଦିନ ମୋ ଜ୍ୟାକେଟ୍ରେ ପୁରା ପଡ଼ିକି ଜ୍ୟାକେଟ୍ଟା ପୁରା ଯାଇଛି, ମୁଁ ସେଥିପାଇଁ ଧୋଇ ଦେଇଛି, ଅଲଗା ଜ୍ୟାକେଟ୍ ପିନ୍ଧିକି ଆସୁଛି। ଏବେ ରିସେଣ୍ଟଲି ଗୋଟେ ଦେଇନଥିଲେ ସୁପ୍, ଆପଣ ଗୋଟେ ଭିଡ଼ିଓ ପଡ଼ିଛି ସୁପ୍ ବାଲା ଭିଡ଼ିଓ, ଖରାପ ନୁହଁ, ମାନେ ଏମିତି ଲେଖା ହେଇଛି ଗୋଟେ, ଆଉ ଦେଖିଦେବେ କେତେବେଳେ। ସୋ ଗାଇସ୍, ଆମେ ଏଇ ଅର୍ଡ଼ରଟା ପିକଅପ୍ କରିଦେଲେ ୱାଓ ମୋମୋରୁ। ଆଉ ଅର୍ଡ଼ରଟା ଏଇଟା ମୋତେ ଧରିକି ଯିବାର ଅଛି କେଉଁଠିକି ମୁଁ ଜାଣିନି। ତ ମୋବାଇଲରେ ତ ଅର୍ଡ଼ର ହେଇଗଲା, ମୁଁ ଆଉ ଦେଖିବା ପାଇଁ ମୋତେ ସୁଯୋଗ ହେଲାନି। ତ ମୁଁ ବ୍ୟାଗ୍ରେ ରଖିବି ଆଉ ବାହାରିବା। ଆମର ଏଇଟା ହେଉଛି ଆମର ଲାଷ୍ଟ ଅର୍ଡ଼ର, ଯେହେତୁ 11ଟା ପର୍ଯ୍ୟନ୍ତ ଆମେ ସ୍ଲଟ୍ ବୁକ୍ କରିଥିଲେ। ତ ଏଟାକୁ ବ୍ୟାଗ୍ରେ ରଖିବା, ତାପରେ ଆମେ ଏଇଠୁ ବାହାରିବା ଡେଲିଭରି କରିବା ପାଇଁ। ସାର୍, ଆପଣଙ୍କର ତ ନିଅନ୍ତୁ।
ये स्कैनर दे दो तो स्कैनर।
कितना करना है?
580 स्कैन करने से आ जाएगा।
एक सेकंड।
चलते चलते बंद हो गया, अचानक से आवाज़ बंद हो जा रहा है।
Thank you, thank you. So guys, ଆମର ଏଇ ଅର୍ଡ଼ରଟା ଆମେ ଡେଲିଭରି କରିଦେଲେ କଷ୍ଟମର ଲୋକେସନରେ। ଏଇଟା ଆମର କ୍ୟାସ୍ ଅନ୍ ଡେଲିଭରି ଥିଲା, କିନ୍ତୁ ଆମକୁ କଷ୍ଟମର ଫୋନ୍ପେ କରିଦେଲେ, ଯେଉଁଥିପାଇଁ ଆଉ କ୍ୟାସ୍ କଲେକ୍ଟ କରିବା ପାଇଁ ପଡ଼ିଲାନି। ତ ମୁଁ ସାଙ୍ଗେ ସାଙ୍ଗେ ଆଇଡ଼ିକୁ ଅଫଲାଇନ୍ କରିଦେଉଛି, ନହେଲେ ମୋତେ ପୁଣି ଥରେ ଅର୍ଡ଼ର ଦେଇଦେବ। ତ ମୁଁ ଆଇଡ଼ିକୁ ଅଫଲାଇନ୍ କରିଦେଲି, ଯେଉଁଟାକି ଆପଣ ଦେଖୁଛନ୍ତି। ଟାଇମ୍ ହେଇଛି 11ଟା 10। ଆଉ ଆଜିର ଇନକମ୍ କଥା ଯଦି ଆମେ କହିବା, ମୁଁ ଲଗ୍ଇନ୍ କରିଥିଲି 7ଟାରୁ, ଟାଇମ୍ ହେଲା 11ଟା। 4 ଘଣ୍ଟା ଆମେ କାମ କରୁଛନ୍ତି। 4 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି ଆମର 322 ଟଙ୍କା। ତା ସହିତ ଇନସେଣ୍ଟିଭ୍ ଏଠି ଦେଖାଉଛି 130, ବଟ୍ ଆମକୁ ମିଳୁଛି 71 ଟଙ୍କା। ତ ଟୋଟାଲ୍ ହେଇଗଲା 393 ଟଙ୍କା, ଯେଉଁଥିରେ ଏଠିକି ଆପଣ ଦେଖୁଥିବେ 452 ଦେଖାଉଛି, କିନ୍ତୁ ଏଇଥିରୁ ଆମକୁ ଯେହେତୁ ଇନସେଣ୍ଟିଭ୍ 70 ଟଙ୍କା ମିଳୁଛି, ତ ଟୋଟାଲ୍ ଆମର ହେଇଛି 391 ଟଙ୍କା ଆଜିର ୟାର୍ନିଂ।
ଗାଇସ୍, ଆପଣ ତ ଦେଖିଲେ ଆଜି ଦିନର ଇନକମ୍ କେତେ ଟଙ୍କା କ'ଣ ହେଲା। ଆଉ ମୁଁ ଯେଉଁ ଆପଣମାନଙ୍କୁ କହିଲି ଯାହା କିଛି ଯେଉଁ କେମିତି କ'ଣ, ସେଇଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଣ୍ଡ ଆଜି ଦିନ ସାରା ତ ମୁଁ ଗୋଟେ ମେଡ଼ିକାଲ କେସ୍ରେ ଯାଇଥିଲି, ତ ସେଇଥିପାଇଁ ଆପଣଙ୍କୁ ଦିନ ବେଳର ଭିଡ଼ିଓସ୍ ଦେଖାଇ ପାରିଲିନି ଆଣ୍ଡ ଦିନ ବେଳେ ଆମେ ଡ୍ୟୁଟି କରିପାରିଲିନି। ସେଇଥିପାଇଁ ଆଜି ୟାର୍ନିଂ ବି ବହୁତ କମ୍ ହେଲା। 1000 ଟଙ୍କା ହେଇଥାନ୍ତା ଯଦି ଆମେ ଫୁଲ୍ ଡେ କରିଥାନ୍ତେ, ବଟ୍ ଏବେ 300 ଟଙ୍କା ୟାର୍ନିଂ ହେଲା ଆମର 4 ଘଣ୍ଟାରେ। 4 ଘଣ୍ଟାରେ 300 ଟଙ୍କା କିଛି ଖରାପ ନୁହେଁ। ୟାର୍ନିଂକୁ ଭାଇ ମୁଁ ଖରାପ କହୁନି, କି ଜୋମାଟୋକୁ ବି ଖରାପ କହୁନି, କି ସ୍ୱିଗିକୁ ବି, କାହାକୁ ବି ଖରାପ କହୁନି। ବଟ୍ ଆମେମାନେ ନିଜେ ନିଜେ ଜାଣିଶୁଣି ଆମେ ଗୋଟେ ଖରାପ ଲାଇନ୍କୁ ଆମେ ଆସୁଛନ୍ତି କି ଭଲ ସୁଖ ଶାନ୍ତିରେ ବଞ୍ଚିବା ଜୀବନକୁ ଛାଡ଼ିକିରି ଆମେ ଆସୁଛନ୍ତି। ଏଇଟା ଆକ୍ଚୁଆଲି ପଇସା ପାଇଁ ସମସ୍ତେ ଆସନ୍ତି ଆଣ୍ଡ ଆମେ ବି ଆସିଛୁ, ମୁଁ ବି ଆସିଛି। ତ ଆମେ ସବୁବେଳେ ଦେଖନ୍ତୁ, ଯେତେବେଳେ ଆମର ଭଲ ଚାଲିଥିବ ସେତେବେଳେ ଭଲ କହିବା, ସେତେବେଳେ ଖରାପ, ସେମିତି କଥା ନୁହଁ। ବଟ୍ ଆକ୍ଚୁଆଲି ଯେଉଁଟା ରିଆଲିଟି, ମାନେ ଆମେ ଆଗରୁ କରୁଥିଲେ, ଆଗରୁ ବି ଏଇ ଟାଇପ୍ର ହିଁ ହେଉଥିଲା, ବଟ୍ ଏତେଟା ଆମେ ରିଏଲାଇଜ୍ କରିପାରୁନଥିଲେ। ବଟ୍ ଯେତେବେଳେ ଦିନ ବଢ଼ି ବଢ଼ି ଯାଉଛି ଆଣ୍ଡ କଷ୍ଟ ସେତେବେଳେ ନିଜେ ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ତା ସହିତ ୟାର୍ନିଂ ବି ବହୁତ କମ୍ ହେଇଯାଉଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ମାନେ ଯେତିକି ପରିମାଣରେ ଆମେ କାମ କରୁଛୁ ସେତିକି ତାର ପାଉଣା ପାଉନୁ, ଯେଉଁଟାକି ଆପଣମାନେ ଜାଣୁଛନ୍ତି। ତ ସେଇଥିପାଇଁ ଟିକେ କଷ୍ଟ ଲାଗୁଛି। ତ ସେଥିପାଇଁ ସବୁକିଛି ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କରାହେଉଛି। ଯେଉଁଟା ଠିକ୍ ସେଇଟା ଠିକ୍, ଆମେ କେଉଁଟା ମାନେ ଭୁଲ କଥାଟା କୁହାହେଉନି। ଯେଉଁଟା ରିଆଲିଟି ସେଇଟା ମୁଁ ମୋ ହିସାବରେ ମୁଁ ଯାହା କହୁଛି, ମାନେ ଆପଣମାନଙ୍କୁ ସେଇଟା ଠିକ୍ ଲାଗୁଛି କି ଭୁଲ ଲାଗୁଛି, ଆପଣ ତ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଇବେ, because ମୁଁ କମେଣ୍ଟ ବକ୍ସକୁ କେବେ ଅଫ୍ କରେନି। ଭଲ ବି କମେଣ୍ଟ ଜଣାଇବେ, ଖରାପ ବି ଜଣାଇବେ। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।